ରାଗିଣୀ ଭଲ ପାଉଛି ରାଧେ ରିକ୍ସାବାଲାକୁ। ମାନ୍ଧାତା ରାଜ ପରିବାରର ଜ୍ୱାଇଁ ହେବ ଗୋଟାଏ ରିକ୍ସାବାଲା? ନାଇଁ, ଏଇଟା କେବେ ସମ୍ଭବ ନୁହଁ। ଏହା ହବାକୁ ମୁଁ କେବେ ଦେବେନି। ହଟି ଯିବାକୁ ପଡ଼ିବ ରାଧେ ରିକ୍ସାବାଲାକୁ। ରାଗିଣୀର ଜୀବନ ପରିଧି ବାହାରକୁ ହଟି ଯିବାକୁ ପଡ଼ିବ। ମୁଁ ସେଟାକୁ ହଟେଇ ଦେବି। ମୁଁ ସେଇଟାକୁ। ନାଇଁ ନାଇଁ, ମୁଁ ନୁହଁ, ଭୁଲ ପରେ ଅନେକ ଭୁଲ କରି ଆସୁଥିବା ମହେଶକୁ ଆଜି ଆଉ ଗୋଟିଏ ଭୁଲ କରିବା ପାଇଁ ମୁଁ ତାକୁ ବାଧ୍ୟ କରିବି। ମୁଁ ମହେଶ।
କଣ ହେଇଛି ଡାଡ୍? ଏତେ ରାତିରେ କାହିଁକି ଏମିତି ପାଟି କରୁଛନ୍ତି?
ନାଇଁ ନାଇଁ, ସେ କିଛି ନୁହଁ, ତୁ ଯା, ତୁ ଯା। ହଁ ଶୁଣ, ଏତେ ରାତିରେ କୁଆଡ଼େ ବାହାରିଛୁ? ଆରେ ମୁଁ କଣ ତୋତେ ପଚାରୁଛି ପରା।
ତମ ସବୁ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ ଡାଡ୍। ଏମିତିରେ ମୋତେ ରାଜବାଟରେ ନିଦ ହଉନି, ସେଥିପାଇଁ ବାହାରକୁ ଯାଉଛି।
ରାଜବାଟରେ ନିଦ ହଉନି, ନିଦ କିଣିବା ପାଇଁ ବାହାରକୁ ଯାଉଛୁ। ଠିକ ଅଛି, ମତେ କହ, ଯୋଉଠି ନିଦ ବିକ୍ରି ହଉଛି ସେ ଜାଗାର ନାଁ କଣ?
ଦେଖନ୍ତୁ ଡାଡ୍, ସବୁବେଳେ ଆପଣ ମୋତେ ଭୁଲ ବୁଝୁଛନ୍ତି।
ସଫେଇ ଦେବା ଦରକାର ନାହିଁ। ଆରେ ରାଜବାଟରେ କଣ ସବୁ ଘଟୁଛି, କଣ ଘଟିବାକୁ ଯାଉଛି, ସେସବୁ ବୁଝିବାର ବୟସ ତୋର ହେଇଯାଇଛି। ଲଣ୍ଡନରୁ ଫେରିବା ପରେ ତୁ ଅନେକ ବଦଳି ଯାଇଛୁ। ପ୍ରତ୍ୟେକ ଦିନ ବାହାରକୁ ଯାଉଛୁ, ରାତି ହେଲେ ବାହାରକୁ ଯିବା, ସକାଳୁ ସକାଳୁ ଘରକୁ ଫେରିବା ତୋର ନୀତିଦିନିଆ ଅଭ୍ୟାସରେ ପରିଣତ ହେଇଗଲାଣି। କଣ ଏକଲା ଏକଲା ବାଟ ଚାଲିବା ଶିଖୁଛୁ?
ଏଇ ଏକଲାପଣ ପାଇଁ ଆପଣ ଦାୟୀ ଡାଡ୍। ଯେତେବେଳେ ମୋର ମାର କୋଳକାଖ ଦରକାର ଥିଲା, ସେତେବେଳେ ମାମା ମୋତେ ଛାଡ଼ି ଆରପାରିକି ଚାଲିଗଲା। ଭାବିଲି ଡାଡ୍ ଅଛନ୍ତି, ତାଙ୍କୁ ନେଇ ସାରା ଜୀବନ ବଞ୍ଚିବି। ହେଲେ ଆପଣ ମୋତେ ନେଇ ସେ ବୋର୍ଡିଂ ସ୍କୁଲରେ ଛାଡ଼ିଦେଲେ। ଥରଟା ମୋ ଭଲ ମନ୍ଦ କଥା ପଚାରି ବୁଝୁଛନ୍ତି? ମୁଁ ଖାଇଛି କି ପିଇଛି, ବଞ୍ଚିଛି କି ମରିଛି, ସେଇ ହିସାବ ଆପଣ ରଖିଛନ୍ତି।
ଚୁପ୍ କର, ଚୁପ୍ କର କହୁଛେ। ଆରେ 5 ବର୍ଷର ହେଇଥିଲୁ ତୋ ମା ଚାଲିଗଲା। ବାପର ଆଦର ଦେଇ, ମାର ସ୍ନେହ ମମତା ଦେଇ ତତେ ମୁଁ ଏତେ ବଡ଼ଟିଏ କରିଛି। ପବ୍ଲିକ ସ୍କୁଲରେ ପାଠ ପଢ଼େଇଛି, ଉଚ୍ଚ ଶିକ୍ଷା ପାଇଁ ଲଣ୍ଡନ ପଠେଇଛି। ସେଠି ତୋର ରହିବା, ଖାଇବା, ପଢ଼ିବାର ସବୁ ଦାୟିତ୍ୱ ମୋ ବନ୍ଧୁ ରବର୍ଟକୁ ମୁଁ ଦେଇଥିଲି। ପ୍ରତ୍ୟେକ ଦିନ ଫୋନ କରି ତୋ କଥା ମୁଁ ବୁଝେ। ହେଲେ ଆଜି ତୁ ମତେ ଦୋଷ ଦଉଛୁ? ମୁଁ ଜାଣିଛି ତୁ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ସେ ଖବର ମୋ ପାଖରେ ଅଛି।
ତାମାନେ ଆପଣ କହିବାକୁ ଚାହାନ୍ତି?
ଆରେ ତୁ ଭୁଲ ଜାଗାକୁ ଯାଉଛୁ, ଯୋଉଠି ମଦ ଆଉ ମଜୁରାରେ ରାତି ପାଏ, ସେଇଠି ତୁ ଟଙ୍କା ଉଡାଉଛୁ। ରାଜବାଟୀର ସ୍ୱାଭିମାନକୁ ଭୁଲି ଗୋଟାଏ ବଦନାମ ଗାଁରେ ନାଁ ଲେଖେଇଛୁ।
ହଁ, ମୁଁ ବଦନାମ ଗାଁରେ ନାଁ ଲେଖେଇଛି। ହେଲେ କହିପାରିବେ ନା ସେ ଗାଁକୁ କିଏ ବସେଇଛି? ଏଇ ରାଜଉଆସ ନା? ରାଜତନ୍ତ୍ର ଗଲା, ଅଭିମାନ ଯାଇନି କି ଅହଙ୍କାର ଯାଇନି। ଏବେ ବି ତରୁଣୀ ଫୁଲର ଅପେକ୍ଷାରେ ରାଜବାଟୀର ତତଲା ଭୋକ। ତାଜା ହେଇ ଆସିଥିବା ସଜ ଫୁଲଗୁଡ଼ିକୁ ଏଇ ରାଜବାଟୀରେ ବାସି ଫୁଲ ସଜେଇ ଦିଆଗଲା। ଆଉ ସେ ବାସି ଫୁଲକୁ ଯୋଉଠି ଫୋପାଡ଼ି ଦିଆଗଲା, ତାକୁ କୁହାଗଲା ବାସି ଫୁଲର ଗାଁ। I mean ବଦନାମ ଗାଁ।
କଣ ତୁ କହିବାକୁ ଚାହୁଁ?
ନାଇଁଟା ନାଇଁ, ମୁଁ କିଛି କହୁନି। ଅତୀତ ଲେଖା ହେଇଥିବା ଇତିହାସକୁ ମୁଁ ଆଉ ଥରେ ମନେ ପକେଇ ଦଉଛି। ହେଲେ ମୁଁ ଜାଣେ ଏସବୁ ଆପଣଙ୍କୁ ଖରାପ ଲାଗୁଛି, ହେଲେ ଏସବୁ ମନ କଥା ନୁହଁ। ଯାହା ସତ ମୁଁ ସେୟା କହୁଛି। ବାସି ଦେହଡ଼କ ବୁହା ହଉ ହଉ ରାଜବାଟୀରୁ ବଦନାମ ଗାଁକୁ ରାସ୍ତା ପଡ଼ିଗଲା। ମୁଁ ତ ଖାଲି ସେ ରାସ୍ତାରେ ଚାଲୁଛି ଡାଡ୍, ଏଥିରେ ମୋର ଦୋଷ ରହିଲା କୋଉଠି? ହେଲେ ଯିଏ ରାସ୍ତା ପକେଇ ଗାଁ ବସେଇଲା, ମୁଁ କହିବି ସବୁ ଦୋଷ ତାର ଡାଡ୍।
ମିଲନ।
ୟେସ୍।
ମୋ କଥା ଟିକେ ଶୁଣ।
ସବୁ ଦୋଷ ତାର।
ମୋ କଥା ଟିକେ ଶୁଣ ମିଲନ, ମିଲନ। ଓ ଏ ମିଲନ ମଲ୍ଲିକେଶ୍ୱର ମାନ୍ଧାତା, ରାଜା ମାନବ ମାନ୍ଧାତାର ସାନ ପୁଅ। ପାଦକୁ ଦୋଷ ନ ଦେଇ ବାଟକୁ ଦୋଷ ଦେଇ ଚାଲିଛି। ପ୍ରତ୍ୟେକ ଦିନ ମଦ ନିଶାରେ ବୁଡ଼ି ରହୁଛି। ଆଉ ମୋ ବଡ଼ ପୁଅ, ତା କଥା ତ ନ କହିବା ଭଲ। କେଉଁ ଏକ ଅଶୁଭ ବେଳାରେ ଜନ୍ମ ହେଇଥିଲା କେଜାଣି, ଆଜି ଲୁହ ହେଇ ବହି ଯାଉଛି। ଏ ବୁଢ଼ା ରାଜାଟାକୁ ଦିନ ରାତି କନ୍ଦଉଛି, ଦିନ ରାତି କନ୍ଦଉଛି।
କାହିଁକି ହସୁଛୁ?
ହେତୁ ପାଇବା ଦିନଠୁ ହସି ନଥିଲି ତ ଆଜି ଟିକେ ମନ ଖୋଲି ହସୁଛି।
ଚୁପ୍ କର। ମୁଁ କାନ୍ଦୁଥିଲା ବେଳେ ତୁ ହସି ପାରୁଛୁ?
ମୁଁ ବି କାନ୍ଦିଛି ରାଜା ସାହେବ, ଆଖି ଚିପୁଡ଼ି କାନ୍ଦିଛି। ଦାସୀ ପୁଅ ତ, ମୋ କାନ୍ଦଟା ଆପଣ କାନକୁ ଶୁଭିଲାନି। ମୁଁ ଯେତେବେଳେ ବାପା ବାପା ହେଇ କାନ୍ଦୁଥିଲି, ଆପଣ ସେତେବେଳେ ନିଜ ପିଲାମାନଙ୍କୁ ହସିବା ଶିଖେଇଲେ। ସେମାନେ ହସିଲେ ଆଉ ମୁଁ କାନ୍ଦିଲି। ଭୋକ ଉପାସରେ ଛଟପଟ ହେଇଛି, ବରଂ ଅପେକ୍ଷା କରିଛି ରାଜଉଆସରେ ସେ ଝରକା ପାଖରେ ଠିଆ ହେଇ କେତେବେଳେ ରାଜା ପୁଅମାନେ ଖାଇ ଫୋପାଡ଼ିବେ, ସେ ଅଇଁଠା ମୁଁ ଖାଇବି। ଏତେ କଷ୍ଟ କଲି, ଏତେ କଷ୍ଟ ସହିଲି, ପାଖକୁ କେବେ ଡାକି ପଚାରିଛନ୍ତି ମୁଁ କେମିତି ଅଛି ବୋଲି?
କାହିଁକି ପଚାରିଥାନ୍ତି? କୋଉଥିପାଇଁ ପଚାରିଥାନ୍ତି? ସବୁ ପରେ ତୁ ଗୋଟେ ଦାସୀ ପୁଅ।
ଏ ଦାସୀ ପୁଅଟା ଆସିଲା କୋଉଠୁ? ତା ବାପା କିଏ? ମୋ ବୋଉକୁ ଆଣି ପାଖରେ ରଖିଲେ, ଗୋଡ଼ ଘଷେଇଲେ। ବିଚାରିଟା ଯେତେବେଳେ ସିନ୍ଦୁର ପାଇଁ କାନ୍ଦିଲା, କହିଲେ କଣ ନା ଦାସୀକୁ ସିନ୍ଦୁର ମନା। ବିନା ଶଙ୍ଖା ବିନା ସିନ୍ଦୁରରେ ତା ପାଖକୁ ଦୌଡ଼ିଲେ, ଦାସୀ ଘରକୁ ଅନ୍ଧାରି ବିଜେ କଲେ। ତାପରେ ଜନ୍ମ ହେଲି ମୁଁ। ମା ଦାସୀ ହଉ କି ପୋଇଲି ହଉ, ବାପା ତ ରାଜା ନା। ରାଜାର ରକ୍ତ ହେଇ ମୁଁ ଦାସୀ ପୁଅ ହେଇଗଲି କେମିତି?
କଣ ତୁ କହିବାକୁ ଚାହୁଁ?
ଏ ଦୁନିଆର ସବୁ ପିଲାମାନେ ନିଜ ବାପା ନାଁରେ ନିଜକୁ ଚିହ୍ନାନ୍ତି। ଏ ତା ପୁଅ, ସେ ତା ଝିଅ, ସମସ୍ତ ପିଠିରେ ବାପର ଷ୍ଟାମ୍ପଟା ବାଜିଥାଏ। ମୋ ପିଠିରେ ବାଜିଲାନି କାହିଁକି? ରାଜାର ରକ୍ତ ହେଇ ରାଜା ଘର ଚୌକିରେ ମୁଁ ବସି ପାରିବିନି କାହିଁକି?
ରାଜା ଘର ଚୌକି କି ଲୋଭ କରୁଛୁ? ମାନୁଛି, କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ମୁଁ କିଛି ଭୁଲ କରିଦେଇଥିଲି। ଆରେ ସେଥିପାଇଁ ମନୋତାପ କରିପାରେ, ହେଲେ ତୋତେ ତ ଅଧିକାରକୁ ଫେରେଇ ଦେଇପାରିବି କେମିତି? ଏ ଶୁଣ, ସାରା ଜୀବନ ଏ ରାଜଉଆସକୁ ଜଗିବୁ, ସାରା ଜୀବନ ରାଜା ଘର କଥା ମାନି ଚାଲିବୁ। ସମୟକୁ ଅପେକ୍ଷା କର। ଏବେ ତୋ ପାଇଁ ମୁଁ କିଛି କରିପାରିବିନି। ଆରେ ଗୋଟେ ଅସହାୟ ରାଜା ଏବେ ତୋ ପାଇଁ ସେ କିଛି କରିପାରିବନି। ସମୟକୁ ଅପେକ୍ଷା କର, ସମୟକୁ। ଏବେ କିଛି କରିପାରିବିନି, କିଛି କରିପାରିବିନି।
ଅସହାୟ ରାଜା କହିଗଲେ ମୋ ପାଇଁ କିଛି କରିପାରିବେନି। ସାରା ଜୀବନ ମୁଁ ରାଜ ଉଆସକୁ ଜଗିବି, ରାଜ ଉଆସର ପୋଷା ମାନି ଚଳିବି। ଦୀପ ବି ପୋଷା ମାନେ ରାଜା ସାହେବ। ହେଲେ ସେ ପୋଷା ମାନିଥିବା ଦୀପଟା ପୁଣି ଘର ଜାଳେ କାହିଁକି? ଜଳିବ ରାଜା ସାହେବ, ପୋଷା ମାନିଥିବା ନିଆଁଟା ତମ ରାଜ ଉଆସକୁ ଜାଳି ପୋଡ଼ି ଛାରଖାର କରିଦବ, ଛାରଖାର। ରାତି ବଢୁଛି, ମତେ ପୁଣି ରାଜଉଆସକୁ ଜଗିବାକୁ ପଡ଼ିବ। ହଁ, ଦାସୀ ପୁଅ ତ, ନ ଜଗିବି କେମିତି?
କାନ୍ତରା।
ରାଣୀମା।
ତମେ ଏଠି ରାତି କେତେ ହେଲାଣି ତମକୁ ଜଣା ଅଛି ତ?
ଜାଣିଛି ରାଣୀମା।
ତାହେଲେ ତମେ ଏଠି କ'ଣ କରୁଛ? ଯାଅ, ଡ୍ୟୁଟି କରିବ, ଯାଅ।
ଯାଉଛି, ତା ନହେଲେ ଜବାବ ଦେବାକୁ ପଡ଼ିବ ଯେ। ଆସୁଛି ରାଣୀମା।
ରାତି ବି ଅନେକ ହେଲାଣି। ଏ ରାଜୁ ଆସ ଏବେ ଶାନ୍ତିରେ ଶୋଇବ। ଆଉ ଯୋଉ ଲୋକମାନେ ରାତି ସାରା ଚାହିଁବେ, ସେଇମାନଙ୍କ ଭିତରୁ ଏ କାନ୍ତରା ହେଉଛି ଜଣେ। ହେଇପାରେ କେତେବେଳେ କା ପତା ପଡ଼ିଚା ଭିତରେ କାନ୍ତରା ଆଖିକୁ ନିଦ ନାହିଁ। ସବୁ ନିଦ ସେ ରାଜପାଟି ନାଁ ଲେଖି ସାରିଛି।